ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଚକା ପଞ୍ଚାୟତ ଇନ୍ଦରପଠାରେ ଥିବା କଲ୍ୟାଣ ମଣ୍ଡପ ପରିସରରେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ପରିଷଦ କର୍ମଚାରୀ ସଂଘ ଅନୁବନ୍ଧିତ ନିଖିଳ ଓଡ଼ିଶା ବିଦ୍ୟୁତ୍ ମଜଦୁର ମହାସଂଘ ପକ୍ଷରୁ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉପସାଧାରଣ ସମ୍ପାଦକ ଶାନ୍ତନୁ କୁମାର ମଲ୍ଲିକଙ୍କ ମଞ୍ଚ ସଂଯୋଜନାରେ ସଂଘର ଉପଦେଷ୍ଟା ଅଶୋକ କୁମାର ଲେଙ୍କାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମଜଦୁର ସଂଘର ବରିଷ୍ଠ ଶ୍ରମିକ ନେତା ପ୍ରଭାକର ଦାସ ଯୋଗଦେଇ ବିଦ୍ୟୁତ୍ ବିଭାଗରେ ଠିକା ଶ୍ରମିକ ସର୍ବାଧିକ ଶୋଷଣର ଶିକାର ହେବା ସହ ଅତି କମ୍ ଦରମାରେ ସେମାନଙ୍କୁ 24 ଘଣ୍ଟା କାର୍ଯ୍ୟ କରିବାକୁ ବାଧ୍ୟ କରାଯାଉଛି ବୋଲି କହିଥିଲେ। ବିଦ୍ୟୁତ୍ ଠିକା ଶ୍ରମିକ ଶୋଷଣର ଶିକାର ହେଉଥିବାରୁ ଆସନ୍ତା ମାର୍ଚ୍ଚ 9 ତାରିଖରେ ଭୁବନେଶ୍ୱରଠାରେ ନିଖିଳ ଓଡ଼ିଶା ବିଦ୍ୟୁତ୍ ମଜଦୁର ମହାସଂଘ ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ ବୋଲି ସାଧାରଣ ସମ୍ପାଦକ ସତ୍ୟବ୍ରତ ପରିଡ଼ା କହିଥିଲେ। ସଂଘର କାର୍ଯ୍ୟକାରୀ ସଭାପତି ପ୍ରମୋଦ ସାମନ୍ତରାୟ ସଂଘର ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବର ସମସ୍ତ ବିଷୟ ଉପରେ ଆଲୋଚନା କରିଥିଲେ। ସଂଘର ସାଧାରଣ ସମ୍ପାଦକ ଗଗନ ବିହାରୀ ଲେଙ୍କା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଶାନ୍ତ କୁମାର ମିଶ୍ର, ବିସ୍ମୟ ହୋତା, ସୁଧାଂଶୁ ସାମନ୍ତରାୟ, ଲିଙ୍ଗରାଜ ସାହୁ, ପ୍ରଭୁଦତ୍ତ ମିଶ୍ର, ବିଜୟ ନାୟକ, ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ଅଧିକାରୀ ନାରାୟଣ ନାୟକ, ଅବସରପ୍ରାପ୍ତ ପାରାଦୀପ ପୋର୍ଟର ପ୍ରଶାସନିକ ଅଧିକାରୀ ପ୍ରକାଶ ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଠିକା ଶ୍ରମିକ ନୀତିକୁ ଉଚ୍ଛେଦ ସହିତ ଦରମା ହାର ବୃଦ୍ଧି ପାଇଁ ଦାବି ଉପସ୍ଥାପନା ହୋଇଥିଲା। ପ୍ରାରମ୍ଭରେ ମା ଶାରଳା ଓ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୁଷ୍ପ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ଦେଶାତ୍ମକ ବୋଧ ସଙ୍ଗୀତ ଗାନ କରାଯାଇଥିଲା। ଦିବଂଗତ କର୍ମଚାରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା ପ୍ରସ୍ତାବ ଆଗତ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଅବସରରେ ନୂତନ କର୍ମକର୍ତ୍ତା ଭାବେ ସଭାପତି ଭାବେ ମନୋରଞ୍ଜନ ପାତ୍ର, କାର୍ଯ୍ୟକାରୀ ସଭାପତି ଭାବେ ପ୍ରମୋଦ ସାମନ୍ତରାୟ, ସାଧାରଣ ସମ୍ପାଦକ ଭାବେ ଗଗନ ବିହାରୀ ଲେଙ୍କା, ଉପସାଧାରଣ ସମ୍ପାଦକ ଶାନ୍ତନୁ ମଲ୍ଲିକ, ସଂଗଠନ ସମ୍ପାଦକ ମନ୍ମଥ ଧଳ, କୋଷାଧ୍ୟକ୍ଷ ଆଶିଷ ସାମନ୍ତରାୟ, ପାରାଦୀପ ଡିଭିଜନ ସମ୍ପାଦକ ଭାବେ ଅଶୋକ ଜେନାଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା।
ରଞ୍ଜନ ସାହୁ, ପିସି ବିଡି 1, ଯିଏକି ଆଜିର ଯୁବ ନେତୃତ୍ୱମାନଙ୍କ ଭିତରେ ଆଶା କରିବା ଭିତରେ ତାଙ୍କର ଯୋଉ ମୂଲ୍ୟବାନ ଗୋଟିଏ କଥା ଆପଣମାନଙ୍କ ପାଖରେ ସେ ରଖିଲେ, ଏକ ଛତା।
କିନ୍ତୁ ଏହାର ସୁବର୍ଣ୍ଣ ଜୟନ୍ତୀ ଆମେ ଏଇ ଯେଉଁ ପାରାଦୀପ ମାଟିରେ ବା ଯେଉଁ ଢେଙ୍କାନାଳ ଶାରଳାଙ୍କ ମାଟିରେ ଆମେ ପାଳନ କରୁଛୁ, ସେଥିପାଇଁ କି ଆମେ ସମସ୍ତଙ୍କୁ ଗୌରବାନ୍ୱିତ ମନେ କରୁଛୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। କିନ୍ତୁ ଆଜିକା ଡେଟ୍ରେ ଆମର ବହୁତ ସମସ୍ୟା ଅଛି। ଆମର ଠିକା କର୍ମଚାରୀଙ୍କର ସମସ୍ୟା ହେଉଛି ମୁଖ୍ୟ ସମସ୍ୟା। ଠିକା କର୍ମଚାରୀମାନେ ଯେଉଁ ପ୍ରକାର ନିଷ୍ପେଷିତ, ଅବହେଳିତ ଏବଂ ଗୋତି ଶ୍ରମିକ ଭଳିଆ ରହିଛନ୍ତି, ସାରା ଓଡ଼ିଶା ସରକାରଙ୍କର ମଧ୍ୟ କର୍ଣ୍ଣପାତ ହେଉନି। ସେ ଏଇ ଟାଇପ୍ର ଏଇଭଳିଆ କରିକି ଏଇ ସଂସ୍ଥାକୁ ରଖିଛନ୍ତି। କିନ୍ତୁ ବାହାରୁ ଆଣିକି ଲୋକ ଏଠି ଭଲ ଭଲ ପୋଷ୍ଟରେ ରଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଯାହାକୁ ବି ରଖୁଛନ୍ତି, ସେମାନଙ୍କର କୌଣସି ଦରମା ନିର୍ଦ୍ଧାରଣ ହେଇନି। ତାଙ୍କୁ ଗୋଟେ ପ୍ୟାକେଜ ସିଷ୍ଟମ ରଖିଛନ୍ତି, ତେବେ ଏତିକି ଟଙ୍କା ପାଇବ ରୁହ। କିନ୍ତୁ ଆମେ ଚାହୁଁଛୁ ଯେ ଆମ ଶ୍ରମିକମାନଙ୍କର ଟୋଟାଲ କାର୍ଯ୍ୟଧାରାର କେତେ ଘଣ୍ଟା ସେ କାର୍ଯ୍ୟ କରିବା ଉଚିତ ଠିକା ଶ୍ରମିକମାନେ ଏବଂ ସେମାନଙ୍କୁ କ'ଣ ଆକ୍ଚୁଆଲ କେତେ ପାରିଶ୍ରମିକ ନେବା କଥା ସେ ଏବଂ ସେମାନଙ୍କର ଇପିଏଫ୍ ଆଉ ଯେଉଁ ମିଡ଼ିଲ୍ ମ୍ୟାନ୍ ରହୁଛନ୍ତି, ଯେଉଁ ଗୋଟେ କଣ୍ଟ୍ରାକ୍ଟର, ସେ ମିଡ଼ିଲ୍ ମ୍ୟାନ୍ କିନ୍ତୁ ହଟେଇକି ତାକୁ ଡାଇରେକ୍ଟ ପେମେଣ୍ଟ କରିବା ଏବଂ ଯେଉଁ ଘର ଭଡ଼ା ଦିଆହେଉଛି, ଘର ଭଡ଼ାରେ ଯଦି ଗୋଟେ ରେଗୁଲାର ଏମ୍ପ୍ଲୟି ଘର ଭଡ଼ା ସେ ପାଉଛି, ତାହେଲେ ଗୋଟେ ଠିକା କର୍ମଚାରୀ କାହିଁ ଘର ଭଡ଼ା ପାଇବ? ସେ କ'ଣ ଘରେ ରହୁନି କି? ସେଇଭଳିଆ ଗୋଟେ ଏଜୁକେସନ୍ ଆଲାଉନ୍ସ, ଆଜିକା ଡେଟ୍ରେ ଯେଉଁ ପିଲାମାନେ ବି ଠିକା କର୍ମଚାରୀ ଅଛନ୍ତି, ସେମାନେ ଯେଉଁ ଘର ଭଡ଼ା ପାଇଁ ଯେଉଁ ଡିମାଣ୍ଡ କରୁଛନ୍ତି, ଘର ଭଡ଼ା ସହିତ ଏଜୁକେସନ୍ ତାଙ୍କ ପିଲା ପାଠ ପଢ଼ୁଛନ୍ତି, ସେମାନେ ସେଠି ପାଇବା ହକଦାର। ତେଣୁ ଏବଂ ମରିଲେ ଟାଟା ଲେଖିଛି ଯେ ଆମେ 15 ଲକ୍ଷ ଟଙ୍କା ଦେଉଛୁ, 15 ଲକ୍ଷ ଦାନ ଦେଉଛନ୍ତି। ଆମେ ଚାହୁଁଛୁ ଯେ ଏ ସଂସ୍ଥାକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରିବାକୁ ଗଲେ ସେମାନଙ୍କୁ ଠିକା ଶ୍ରମିକ ପ୍ରଥା ମାନେ ଟୋଟାଲ ପୁରା ଉଠେଇକି ତାଙ୍କୁ ରେଗୁଲାରାଇଜ୍ କରିବା ପାଇଁ ମଧ୍ୟ ଆମର ପ୍ରଥମ ଡିମାଣ୍ଡ। ତା
ଜଗତସିଂହପୁରରୁ ଗୌରାଙ୍ଗ ସାଇଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।